ଜଣେ ଝିଅ ଯିଏ ଗତ 7 ବର୍ଷ ହେଲା ହଜାର ହଜାର ଗରିବ ଝିଅଙ୍କୁ ଦେଇ ଆସୁଛନ୍ତି ତାଲିମ। ପ୍ରତିବର୍ଷ ହଜାର ହଜାର ଗରିବ ଝିଅଙ୍କର ସ୍କୁଲ ଫି ଭରୁଛନ୍ତି। ବରୋଦାର ନିଶିତା ରାଜପୁତ କମ୍ ବୟସରେ ପାଲଟିଛନ୍ତି ଏକ ମହାନ ଅଭିଯାନର ବଡ଼ ଆମ୍ବାସଡର।
मैं 10,000 प्लस बच्चियों को मैं पढ़ा रही हूँ और लास्ट ईयर मैंने 67 लैक्स के चेक्स आए थे।
चेक अकाउंट पे पूरा बायोडाटा मिला तो मुझे अच्छा लगा कि निशिता राजपूत बहुत अच्छा काम कर रही है।
कॉन्फिडेंस आता है कि हम लोग को ये चेक मिल रहा है। बच्चों की भी उम्मीद बढ़ गई कि हम लोग पढ़कर कुछ कर दिखाए।
ନିଶିତା ଅର୍ଥ ଚମକ, ସେହି ଚମକ ଯାହା ଗରିବଙ୍କ ଭିତରେ ପ୍ରଜ୍ୱଳିତ କରୁଛି ଶିକ୍ଷାର ଆଲୋକ, ଯାହାଙ୍କର ମହତ ଅଭିଯାନ ଫଳରେ ସ୍କୁଲ ଯାଇପାରୁଛନ୍ତି ହଜାର ହଜାର ପିଲା। ଛୋଟ ବୟସରେ ସମାଜକୁ ଆଲୋକିତ କରିବାର ସ୍ୱପ୍ନ ଦେଖିଛନ୍ତି, ଆଉ ଏବେ ବର୍ଷ ପରେ ବର୍ଷ ସାକାର ହେବାରେ ଲାଗିଛି ସେହି ସ୍ୱପ୍ନ। ବରୋଦାର ନିଶିତା ରାଜପୁତ ପ୍ରତିବର୍ଷ ହଜାର ହଜାର ସ୍କୁଲ ପିଲାଙ୍କ ଫି ଭରୁଛନ୍ତି, ଯେଉଁମାନେ ଅର୍ଥ ଅଭାବରୁ ସ୍କୁଲ ଯାଇପାରନ୍ତି ନାହିଁ।
लास्ट 7 इयर्स है मैं बेटी बचाओ बेटी पढ़ाओ में काम कर रही हूँ और मैंने लास्ट 7 इयर्स पहले मैंने 351 गर्ल्स से स्टार्ट किया था और आज मैं 10,000 प्लस बच्चियों को मैं पढ़ा रही हूँ और लास्ट ईयर मैंने 67 लैक्स के चेक्स आए थे और इस बार भी मैं 10,000 बच्चियों को पढ़ाने जा रही हूँ, 1 करोड़ रुपीज़ फ़ी पे करूँगी।
ଗରିବ ଛାତ୍ରୀମାନଙ୍କ ଭାଗ୍ୟ ବଦଳାଇବାର ଏ ଅଭିଯାନରେ ଛୋଟ ଝିଅମାନଙ୍କ ସ୍କୁଲ ଫି ଭରିବା ଆରମ୍ଭ କରିଥିଲେ ନିଶିତା। ପ୍ରଥମ ଥର 351 ଜଣ ଛାତ୍ରୀଙ୍କର ସ୍କୁଲ ଫି ଜମା କରିଥିଲେ। ଗତବର୍ଷ ଫି ପାଇଁ ତାଙ୍କୁ 67 ଲକ୍ଷ ଟଙ୍କାର ଚେକ୍ ମିଳିଛି। ଚଳିତ ବର୍ଷ 10,000ରୁ ଅଧିକ ପିଲାଙ୍କ ଫି ଭରିବେ ନିଶିତା। ନିଶିତା ଚଳିତ ବର୍ଷ 1 କୋଟି ଫି ଜମା କରିବେ। ନିଶିତାଙ୍କ ଫଳରେ ଉପକୃତ ହେଉଥିବା ଲୋକେ ବି ମାନନ୍ତି, ମହଙ୍ଗା ଯୁଗରେ ପିଲାଙ୍କୁ ପଢ଼ାଇବା ଖୁବ୍ କଷ୍ଟକର। କିନ୍ତୁ ନିଶିତାଙ୍କ ମହତ ଅଭିଯାନ କେବଳ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରୁଛି ତାହା ନୁହେଁ, ବରଂ ପିଲାଙ୍କ ପାଇଁ ନିଶିତା ପାଲଟି ଯାଇଛନ୍ତି ଜଣେ ରୋଲ ମଡେଲ।
आज की महंगाई से हम लोग आगे नहीं बढ़ पाते कि बच्चों को पढ़ाने के लिए हम लोग पूरी तरह से तैयार नहीं होते। को कॉन्फिडेंस आता है कि हम लोग को ये चेक मिल रहा है। बच्चों की भी उम्मीद बढ़ गई कि हम लोग पढ़कर कुछ कर दिखाए और इशिता दीदी की तरह ही आगे बढ़े।
ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ସହ ଯୋଡ଼ି ହୋଇଥିବା ନିଶିତା ନିଜେ ହିଁ ଏ ଅଭିଯାନକୁ ସଫଳତାର ରୂପ ଦେଉଛନ୍ତି। ଲୋକଙ୍କଠାରୁ 1000 ଟଙ୍କାର ଚେକ୍ ନିଅନ୍ତି। ଟଙ୍କା ସିଧା ପିଲାଙ୍କ ସ୍କୁଲ ଆକାଉଣ୍ଟରେ ଡିପୋଜିଟ୍ କରାଯାଏ। ସାହାଯ୍ୟ କରୁଥିବା ଲୋକଙ୍କୁ ସିଧାସଳଖ ପିଲାଙ୍କ ତଥ୍ୟ ଦିଆଯାଏ। ଏହି ସଚ୍ଚୋଟତା ଫଳରେ ଦେଶ ବିଦେଶରୁ ସାହାଯ୍ୟ ମିଳୁଛି। ଏଯାଏଁ ହଜାର ହଜାର ଗରିବ ପିଲାଙ୍କ ଫି ଜମା କରାଗଲାଣି।
निशिता राजपूत ने बायोडाटा दिया, कौन सी स्कूल में फी और चेक अकाउंट पे पूरा बायोडाटा मिला तो मुझे अच्छा लगा कि निशिता राजपूत बहुत अच्छा काम कर रही है। उसके यहाँ स्कूल में इसी का नाम का अकाउंट पे चेक दे रहा है, तो मेरे को ऐसा लगा कुछ ज़्यादा करना है, तो मैंने लाख, 1.5 लाख, 2 लाख, 2.5 लाख ऐसे करते करते मैं 5 लाख तक पहुँचा हूँ।
ନିଶିତାଙ୍କ ଏହି ମହତ ଅଭିଯାନ ଫଳରେ ହଜାର ହଜାର ଗରିବ ପିଲାଙ୍କ ଜୀବନରେ ଆସିଛି ଆଲୋକ। ଆଗକୁ ବି ନିଶିତା ଏହିପରି ଗରିବମାନଙ୍କ ଘରେ ଶିକ୍ଷାର ଆଲୋକ ଜଳାଇବା ଜାରି ରଖିବେ। Bureau report, News 18 Odia.